ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ହେନ୍ତା ଫେର୍ ରନ୍ଧା ଘରେ ଆରମ୍ଭ କଲିନ। ଚାଲୁନ୍, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବକେ ଟିକେ ସେୟାର କରିଦେବେ, ହେତ୍କି ରିକ୍ୱେଷ୍ଟ କରୁଛେଁ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଜି ସକାଳ ନାସ୍ତା ଦେଖୁନ୍ ଚାଲିଛେ। ଚଟନି ବାଟି ସାରିଲିନ, ଏଇଟା ବରା ଘୁନେ ଛାନମା, ଆଉ ଇଆଡ଼େ ବସିଛି ଗରମା ଗରମ ଚକୁଳି। ମୋର୍ ସରିଗଲାନ ବେଲେ ଚଲେ, ଭାତ ଡାଲ ହେଇଗଲାନ। ଆଉ ଆଜିର ସାଧା ସାଧା ରେସିପି ଚାଲିଛେ ବନା, ହେଲ୍ଦି ରେସିପି, ପୁରା ହେଲ୍ଦି ରେସିପି। ସନ୍ତୁଳା କର୍ମା, ମୁନଗା ବଡ଼ି ଆଳୁ ବେସର, ବେସର ସାଧା ସନ୍ତୁଳା। ବୋଲେ ସକାଳୁ ଭାବୁଥିଲି କହ ତ ବେସର କର୍ମି କହିକିରି, ଆଉ ନି କରେ ନଥାଉ, ସନ୍ତୁଳାରେ ପଟେଇଦେମା ବୋଇଲି। ଏଇଟା ଦେଖୁନ୍, ମୁନଗା ଆଲୁ କେ ସିଝେଇ ଦେଇଥିଲି ନୁନ୍ ହଳଦୀ ପାଣି ଦେଇକିନା। ବଡ଼ି ଟିକେ ଭାଜିଦେଲି, କଖାରୁ ବଡ଼ି। ଆଉ ଏଇଟା ଲେସୁନ୍, ଟମାଟୋ, ସୁରଷୋ, ମିର୍ଚା କରି ପରଝି ଦଉଛେଁ। ଆଉ ଏଇଟା ଆଉ ଟିକେ ପାଣି ଦେଇଦଉଁ, ତ ଏଇଟା ପାଣି ସନ୍ତୁଳା ଟିକେ ରେଡ଼ି ହେଇଯିବା। ଲେସୁନ୍ ଟିକେ ପରଝି ଦେଇଥିଲେ ଭଲ ଲାଗ୍ସି। ତ ଏଇଟା ଡାଲି କରିଛେଁ, ରାହାଡ଼ି ଡାଲି। ଆଉ ଟିକେ ପାଣି ଦେଇଦେମି, ନହେଲେ ବଡ଼ି ଚୁଇ। ତ 6 ବାଜିଗଲାନ, ଆଉ ଏଇଟା ହୋତା ଆଜ୍ଞା ବାହାରି ବସିଲେନ, ସରୋଜିନୀକେ ଟିକେ ବୁଲି ବୁଲା କରି ଆସ୍ମି ବୋଲିକରି। ସେ ବି ଅଛନ୍ ହସ୍ପିଟାଲ କାମରେ, ତ ବୋଧେ ଇ ସାଙ୍ଗେ ସାଙ୍ଗେ ଯାଇକରି ମାନେ କ୍ଲିନିକ୍କେ ହିଁ ଯିବେ, ମାଉସୀଙ୍କର ଦେହ ଟିକେ ଦେଖେଇ ଯିବେ ବୋଲିକରି। ହେଥିଲାଗି ହୋତା ଆଜ୍ଞା ଏକଲା ବାହାରିଛନ୍। ମୁଇଁ କହୁଥିଲି କି ନି? ଓ, କ୍ୟା ହେଲା ହୋ? କ୍ୟା ହେଲା ଫେର୍? ସେ ମୁହଁ ଶୁଖିଛେ, ଦେଖୁନ୍ ଟିକେ। ଓହୋ, ହଉ ହଉ ହଉ, ଯା ବୁଲି ବୁଲା କରି ଆସ। ଆଉ
ବଢିଆ କଥା କାହାଣୀ।
ତ କହୁଥିଲି ନା, କାଲି ଆଉ ଦେଖେଇ ନାଇଁ ପାରିଲି ନ। ସରୋଜ କାଲିଠାନୁ ଆସିଲେ ନ, କାଲି ଇଆଡ଼େ ସିଆଡ଼େ ଗଲା, ଏବେ ଆସିଛନ୍। ଆଉ ଇଏ ପଳେଇ ଆସିଲେ ମତେ ପୁରା ଖୁସ୍, ଯେନ୍ତା କି ମୁଇଁ କହେସି। ଆଉ ଯଦି ନାଇଁ ଆସିଲେ, କେନେ ଆବାର୍, କେନେ ଆବାର୍। ଇଥର ଗେଲ୍ ଲାଗମି ବୋଲୁଥିଲି ପ୍ରକୃତରେ। ହଁ, ଗେଲ୍ ଲାଗମି ବୋଲୁଥିଲି। ଆସ୍ମି ଆସ୍ମି ବୋଲୁଛେ, ଦରକାର ନାଇଁ ନ, ନାଇଁ ଆବା କହିଦେମି, ବଲାଙ୍ଗୀର ନାଇଁ ଆସୁ। ତାଙ୍କୁ ପଠେଇଦେଲି ଆଉ ରନ୍ଧାକେ ମୁଇଁ ପଲେଇ ଆସିଲି। ବାପା ବସିକି ଦେଖୁଛନ୍ ଟିଭି। ବାପାଙ୍କର ଲାଗି ନାଇଁ, ପ୍ରତୀକ ବାଲା ତାର୍ ଲାଗି ଟିକେ ପୁରା ମିଠା ସିମେଇ କରିଦେମି। କାଁ କରିବେ, ଛୁଆମାନେ ଯାହା କରୁଛନ୍ ନାଇଁ କେ। ସକାଳେ ଭାତ ଆଉ ନାଇଁ ଖାଇଲା, ସେ କାଣା କାଣା ଟିକେ ତାର ଧରି ଆଣିଲା, ଖାଇଦେଲା, ଆଉ ବେଲା ମୋତେ ଭୋକ ନାଇଁ କରବାର୍। ଆଉ ଏବେ ବୋଲୁଛେ ମୋତେ ଭୋକ ହଉଛି, ସିମେଇ ଟିକେ କରିଦିଅ। ଚାଲରେ ପଖାଳ ଟିକେ ହେଲେ ଖାଇଦେବୁ। ନାଇଁ, ଆମର ବେଲକେ ଆମେ ପଖାଳ ନାଇଁ ଖାଉଥିଲା? ସ୍କୁଲନୁ ଆସିଲେ ଚୁପଚାପ ଗୋଡ଼ ହାତ ଧୋଇକରି ବସି ପଡ଼ୁଥିଲା ପଖାଳ ଟିକେ, ଯେନ୍ଟା ତରକାରୀ ପତ୍ର ଥିବା ତ ଥିବା, ନହେଲେ ଭଜା ରଗଡ଼ା ଟିକେ ଟମାଟୋ ଫମାଟୋ ହେଇକିନା ଆମେ ତ ଖାଇ ଦଉଥିଲୁ ସ୍କୁଲନୁ ଆସିଲେ। କାଁ ହେଲେ କି ଆମେ ହାଇସ୍କୁଲ ଯେତେବେଳେ ଗାର୍ଲସ ହାଇସ୍କୁଲକେ ନେଇକେ, ସେତେବେଳେ ଘରକେ ନାଇଁ ଛାଡ଼ୁଥାଇ ଆମକୁ, ଖାଇ ଚୁଟି ଯେନ୍ଟା ଟିଫିନ୍ ନେଇକି ଯାଉଥିଲୁ, ଆଉ ଭାତ ଯେନ୍ଟା ଗରମ ଗରମ ହେଇଥିବା ସେଟା ମୁଠେ ଖାଇ ଖୁଆ କରି ଯାଉଥିଲୁ। ତ ଆସନ୍ ସେ ପଖାଳ ଟିକେ ଖାଉଥିଲୁ। ଏବେ ଛୁଆମାନେ ନାଇଁ, ଆଉ ସେ ପଖାଳ ଖିଆ ନାଇଁନ, ସରିଗଲା। ଆଜିକାଲି ଯେତେ ଚରଉଣି ଖାଇପାରିଲେ ଛୁଆ ହେତେ ଭଲ୍ ନାଇଁ। ତ ଚାଲୁନ୍, ବାବୁ ତ ସିମେଇ ମନ କରିଛେ, ସିମେଇ ଟିକେ ଭାଜୁଛେ ଏଟା। ତ ସିମେଇକେ ଏଇଟା ଟିକେ ପୁରା ମାଟିଆ ମାଟିଆ ଯେନ୍ତା ହେତ୍କି ପୁରା ଅତିଶେ ନି ଭାଜେ। ବାକି ହେଇଗଲାନ ମୋର୍ ସିମେଇ ଭଜା। ଘି ଟିକେ ଦେଲେ ବି ହେସି, ହେଲେ ମୁଇଁ ତେଲ ଟିକେ ଦେଇକରି କରିଛେଁ। ଟିକେ ପାଣି ଦେଇଦେମି, ତାରପରେ ଗୁରସ୍ ଦେଇଦେମି। ଏଠି ଗୁରସ୍ କମ୍ ଅଛେ, ନହେଲେ ପୁରା ଖାଲି ଗୁରସେ ଗୁରସେ ବି ଦେଇଦେଲେ ହେଇଥିତା। ସାମାନ୍ୟ ଟିକେ ଲୁଣ ଦେମି, ତେଜପତ୍ର ଗୋଟେ ଦେଇଛେଁ, ଇଲାଚି ଟିକେ ଯୁଡ଼େ ଚାରିଟା ଦେଇଦେମା। ଚାଲ, ଗୁରସ୍ ଆନସି ଆଉ ଚିନିକେ ଟିକେ ପଛେ ଦେମି, ମାନେ ଟିକେ ସିଝି ସିଝି ବସିଲେ।
ପିଆଜ ଲୁଣ ଦେଇଦେମା। କାଜୁ ଟିକେ ଦେଇଦେମା। ଚିନି ଟିକେ ଦେଇଦେମା, ଟିକେ ଦେଇଦେମା, ସେ ମିଠା ଟିକେ ଭଲ ପାଏସି। କିସମିସ୍ ଥିଲେ କିସମିସ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ଇଲାଚି ଦେଲି, ମୁଇଁ ଆଉ ଦେଖେଇ ନାଇଁ ପାରିଲିନ। ଲବଙ୍ଗ ମୁଇଁ ନାଇଁ ଦିଏ, ଇଲାଚି ଟିକେ ଦେସି। ତେଜପତ୍ର ଟିକେ, ଇଲାଚି ଟିକେ। ଆଜି ବନୁଛେ ସ୍ପେସିଆଲ୍ ନାସ୍ତା ମାନେ। ତ ସିମେଇ କଲି ବେଲେ ସୋର୍ ପଡ଼ିଗଲା, ପୁରୀ ଟିକେ କରିଦେସି କହିକିରି ପୁରୀ ଟିକେ ବି ବନେଇଦେମା। ଗୋଲ ଗୋଲ ପୁରୀ, ଗରମ ଗରମ ପୁରୀ ସାଙ୍ଗେ ସିମେଇ ଟିକେ ଭଲ୍ ଲାଗ୍ସି। ତ ଚାଲ, ମୋର୍ ପୁରୀ ନାସ୍ତା ତ ରେଡ଼ି ହେଇଗଲାନ, ସିମେଇ ପୁରୀ। କିଏ କିଏ ଖାଇବି ଜଲ୍ଦି ଆସୁନ୍। 8:30 ହେଇଗଲାନ, ଦେଖୁନ୍ ତ, କଥା ସୁରେ ସୁରା ପୁରା ପାସରି ଦେଲି। ଆଉ ଭାତ ଟିକେ ବସେଇଛେଁ, ଇଆଡ଼େ ପାଗ ହେବା, ମସଲା ବାଟିମି। କାଣା ପାସରି ଦେଲି ସେଟା ବି କହୁଛେଁ। ବହୁତ ଦିନ ପରେ ମୋର୍ ମଉସା ମାଉସୀ ଆସିଥିଲେ, ମୋର୍ ମାଙ୍କର 3 ନମ୍ବର ଭଉଣୀ। ତ ଆସିଥିଲେ, କଥାର ସୁରେ ସୁରେ ତୋର୍ ଦି କେନ୍ତା ଆଇଛି ବୋଲି ଆସିଲେ, ବସଲୁ ଏତ୍କି ବେଲେ ତକ୍। ଇହାନେ ଯାଉଛନ୍ ବେଲେ ମୁଇଁ ବୋଲଛେଁ, ରେ ମୋର୍ ମାଉସୀ ସାଙ୍ଗେ ଟିକେ ଭିଡ଼ିଓ ବନେଇଥିତି ଗା ବୋଲଛେଁ। ଦେଖିଲା ବେଲେ ପୁରା ପାସରି ଦେଲି। ବହୁତ ଦିନ ପରେ ତାଙ୍କର୍ ସାଙ୍ଗେ, ମାନେ ଆମର୍ ଘରକେ ଆଇବାଟା, ଭେଟ ତ ପଡ଼ିଥିଲୁ, ବାକି ନେଇକେ ଆମର୍ ଘରକେ ବହୁତ ଦିନ ପରେ ଆସିଥିଲେ। ବସିକିରି ମା ଝିଅ କଥା ହେଲୁ ହେଲୁ। ସେ ଯେନ୍ତା ସେ ବସିଥିଲେ, ଏଇଟା ଚାଉଳ ଟିକେ ଲଗେଇଦେଲି, ସେ ଯେ ପଲେଇ ଆସିଲାନ ମଟନ୍ ଟିକେ ଫେର୍ ଧରିକିନା। କହୁଥିଲି ମଟନ୍ ବୋଲିକିରି। ତ ଉଲି, ଅଦା, ଲେସୁନ୍, ଡାଲଚିନି, ଇଲାଚି ଟିକେ, ଜିରା ସାମାନ୍ୟ ଟିକେ, ସବୁକେ ଚାଲ ଟିକେ ମସଲା ବାଟି ଦେସି। ଭାତ ବି ହେଇ ହେଇ ବସଲାନ। ମସଲା ବାଟିଦେଲି ଆଉ ରନ୍ଧା ଘରେ ଏଇଟା ବସେଇ ଦଉଛେଁ। ତ ପ୍ରେସରରେ ଏକା ସାଙ୍ଗେ ବସେଇ ଦେସି ସବୁଦିନ ଯେନ୍ତା। ତ ମସଲାକେ କଷିଦେମା ଟିକେ। ଇନୁ ହେଇଗଲେ ବାହାରେ ଯାଇକିରି ବସେଇଦେମି ଆମର ମଟନ୍କେ। ତ ମଟନ୍ ଆଣିଛନ୍। ତ ଆଜି ହେବା ମଟନ୍ ଝୋଳ। ଆଉ ଭାତ ତ କରି ସାରିଲିନ, ଆଉ ରୁଟି ଟିକେ କରମି। ମଟନ୍ ଝୋଳ ହେବା। ସକାଲେ ବାପା ମନ କରିଥିଲେ ଝୁରି, ଆକ୍ଚୁଆଲି କହିବାର୍କେ ଗଲେ ତ ଝୁରି ବୋଲିଥିଲେ। ତାରପରେ ଏମିତି ବସିକିରି କଥାବାର୍ତ୍ତା ହେଲୁ ନା, ଆଉ ଝୁରି ନାଇଁ ନେଇଗଲେ ନ ବୋଇଲେ, ରାତି ମଟନ୍ ଆନବା ବାପା ବୋଇଲେ, ହଁ ଠିକ୍ ଅଛି, ହେଇଯିବା। ଏମାନେ ଦିନ ବାର ହେଇଗଲେ ଟିକେ ଅଛି, କାଲି ଫେର୍ ତ ମୁଁ ଆଶା ଅଛି। ତ ମଟନ୍ ଟିକେ ଏଟା ପଳେଇ ଆସିଲା। ଆଉ ଯେନ୍ଟାକି କହୁଥିଲି ଛୁଆ ନି ଖାଇ ଦିନ ବେଳି, ତ ଇହାଦେ ଲେମନ୍ ରାଇସ୍ ବନୁଥିଲା, ଯେତ୍କି ବି ହେଇପାରିଲା ମୁଇଁ ତାମାନେ ପ୍ଲେନ୍ ରାଇସ୍ ଟିକେ କରି ଲେମନ୍ ରାଇସ୍ ଟାଇପ୍ର ବନେଇଦେଲି। ତ ଏନ୍ତିକିରି ବନେଇ ସାରିଲି ନ, ରୁଟି ତ ଖାଇଲା ବେଲେ କରସୁଁ। ବାପା ବସିକି ତାଙ୍କ ଟିଭି ଦେଖୁଛନ୍, ବୋଲଛନ୍ ମୁଇଁ ଏତ୍କି ବେଳୁ ନେଇ ଖାଏ ଗୋ, ମତେ ନାଇଁ ଦେ। 9 ବାଜିଲାନ ଆକ୍ଚୁଆଲି। ତ ବେଲେ ମୁଇଁ ମସଲା ବାଟିଲି ବେଲେ ସେ ଭାବିଲେ କି ମତେ ପିଠଉ ବାଟୁଛେ ଚକିଲି, ତାଙ୍କର ସୋର୍ ନାଇଁ ମଟନ୍ କହିଥିଲି ବୋଲି। ହେଲେ ହେନ୍ତା ଭାବୁଥିଲି କାଁ ହେଲେ, ମୁଇଁ ବୋଇଲି ନାଇଁ ବାପା, ବେଲେ ଖାଇଛନ୍ ପୁରୀ ଆଉ ସିମେଇ, ପଛେ ଖାଇମି ବୋଇଲେ ଯେ ଏବେ ଜଷ୍ଟ ରାନ୍ଧମି ଗୋ, ଧରିକିରି ଆସିଲେ ନା ମଟନ୍ ବୋଇଲି ବେଲକେ ହଁ ବୋଇଲେ, ବସିକି ଟିଭି ଦେଖୁଛନ୍। ଚାଲ ମଟନ୍କେ ଫଟାଫଟ କଷମା, ମଟନ୍ ତ ନାଇଁ ମସଲା କଷମା, ହେନକେ ନେଇକିରି ମଟନ୍। ମସଲା ଟିକେ ଯେନ୍ତା କଷି ହେଇଗଲା, ଆଉ ଏଥି ଗୁଣ୍ଡ ମସଲା ଯେନ୍ଟା ଦେବାର କଥା ମୁଇଁ ଦେଇଦେଲି। ଆଉ ବାହାରକେ ଧରି ଆଣିଲି ନ। ଇଆଡ଼େ ମଟନ୍କେ ସବୁଦିନ ଲେଖେନ୍ ଟିକେ ଧୁଇଦେମା, ମତେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ଆଜି ଆଳୁ ଟିକେ ବି ଦେମି ବୋଲି ଚିନ୍ତା କରିଛେଁ। ଆଳୁ ଫେର୍ କିଏ ଖାନ୍ ନାଇଁ ମାନେ, ବାକି ଯାହା ବି ହଉ ଦେମି ଟିକେ।
ଆଳୁକେ ବି ମଟନ୍ ସାଙ୍ଗେ କଷିଦେମା। ମୋର୍ ଏଇ ପ୍ରେସର୍ କୁକର୍ ନିକେ ତଳ ପୁରା ଖାଇଗଲାନ, ବେଲେ ଗୋଲ ମାନେ ଗାତୁଆ ହେଇଗଲାନ, ଯେନ୍ଥିର୍ କି ଗୁଟେ ହାତେ ଧରିକିରି ମୁଇଁ ଘାଣ୍ଟଲା ବେଲେ ମତେ ଟିକେ ଅସୁବିଧା ହଉଛେ ଫ୍ରେଣ୍ଡସ୍। ତ ଗୁଟେ କାମ କରସି, ପହିଲା ଟିକେ ଘାଣ୍ଟି ଦେସି, ତାରପରେ ମୁଇଁ। ତ ଦେଖୁନ୍, ମଟନ୍ ଆଳୁକେ ଏଇଟା କଷି ଦଉଛେଁ। ଦେଖୁନ୍, ମୋର୍ ମଟନ୍ ଝୋଳ ରେଡ଼ି ହେଇଗଲାନ। ଆଳୁ ଟିକେ ଦେଇଥିବି, ଛାଲି ନାଇଁ ଚଢ଼ି, ହେଟା ମୋର୍ ଭାଗ, କାଁ ହେଲେ କି ଆଳୁ ମାନେ କେହି ଖାନ୍ ନାଇଁ। ତ ରେଡ଼ି ହେଇଗଲା ମଟନ୍ ଝୋଳ। ଚାଲୁନ୍, ସିଆଡ଼ର ସଜ ବି କାଣା କରିଛେଁ ସେଟା ବି ଦେଖମା। ଇଆଡ଼େ ବସେଇ ଦେଇଛେଁ ଖଟା ଟିକେ, ହେଇଗଲାନ, ଜଷ୍ଟ ବନ୍ଦ କରିଦେଲି। ଲେସୁନ୍, ପଞ୍ଚଫୁଟନ୍ ଆଉ କଞ୍ଚା ମିର୍ଚା ବଘରି ଦେଇଛେଁ। ତ ଗରମ ଗରମ ଭାତ, ଡାଲି ନାଇଁ କରିନ, ମଟନ୍ ଝୋଳ, ଖଟା ଆଉ ରୁଟି ଟିକେ କର୍ମା। ମୁନା ହିଁ କହିଛେ, ମୁନା ଅଛନ୍ ବେଲେ ଆସ୍ବ ଖାଇବ ବୋଲଛେ, ଆମର ମାମୁନିର ହଜବେଣ୍ଡ। ତ ସେ ଆସବେ, ତ ସେ ଯଦି ରୁଟି ଖାଏସନ୍ ତ ରୁଟି ଭାତ ମଟନ୍ ହେଇଛେ, କାନ୍ତା କରିବେ କି ଜିନିଷେ, ଯଦି ଭାତ ଖାଇବେ ବେଲେ ଖାଇବେ, ନାଇଁ ବେଲେ ରୁଟି ଯୁଡ଼େ ବି କରିଦେମା। ତୋର ବାପା ଯେ ନାଇଁ ଆଇବା ଚାଲି। ଦିଆ ହେଇଛି ରେ ମୋର୍ ପୁଅରେ ମିର୍ଚା।
अरे अर्जुन, कांग्रेट्स, आज अपॉइंटमेंट लेटर आ गया।
ଲାଷ୍ଟ ଅଧ୍ୟାୟରେ ମାନେ ଶ୍ୱଶୁର ଜ୍ୱାଇଁ ଥିଲେ ଖାନା ଖାଉଛନ୍, ଖାଲି ରହିଲି। ଚલો, ଆଜିର ଭିଡ଼ିଓ କି ଏଣ୍ଡ କରୁଛେ। ଆଶା କରୁଛେ ଭିଡ଼ିଓ ଭଲ ଲାଗବା, ଲାଇକ୍ ଟେ କରିଦେବେ ଯଦି ଭଲ ଲାଗବା। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଏତ୍କି ବେଲେ ଲାଗି ବାଏ ବାଏ।